ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ପାରାଦୀପ ପୋର୍ଟ ଅଥରିଟି, PPA, ପାରାଦୀପ ପୋର୍ଟ ଅଥରିଟି, ଓଡ଼ିଶାର ପାରାଦୀପ ପୋର୍ଟ ଅଥରିଟିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ପାରାଦୀପ ପୋର୍ଟ ଅଥରିଟିରେ କିଛି ପୋଷ୍ଟ ବାହାରିଛି, ଯାହାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ଇଏ ହେଉଛି ଫାର୍ମାସିଷ୍ଟ ପୋଷ୍ଟ ବାହାରିଛି। ଯଦି କ୍ୟାଣ୍ଡିଡେଟ୍ ଡି ଫାର୍ମା, ବି ଫାର୍ମା କରିଥିବେ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ଆଉ ସେ ଆପ୍ରୁଭ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର pharmacist under Pharmacy Act 1948 ଅନୁସାରେ। 10 ଇୟର୍ କିମ୍ବା ମୋର୍ ଏକ୍ସପିରିଏନ୍ସ ଥିବା ଦରକାର ତାଙ୍କର ଫାର୍ମାସ୍ୟୁଟିକାଲ୍ ଷ୍ଟୋର୍ କିମ୍ବା ୱେର୍ ହାଉସ୍ ଉପରେ। ଆଉ ଏକ୍ସପୋଜର୍ ହ୍ୟାଣ୍ଡଲିଂ ରେଗୁଲେଟରୀ ଅଡ଼ିଟ୍ ଆଉ ଷ୍ଟକ୍ ଉପରେ, ଷ୍ଟୋର୍ ଉପରେ ତାଙ୍କର ନଲେଜ୍ ଥିବା ଦରକାର। Experience in hospital information management system ଉପରେ ତାଙ୍କ ନଲେଜ୍ ଥିବା ଦରକାର। ସାତଟି ପୋଷ୍ଟ ବାହାରିଛି। Age maximum 40, maximum 50 years ହେଲେ ହେବ। ସାଲେରୀ 30,000 ତାଙ୍କର ସାଲେରୀ ରହୁଛି। ନେକ୍ସଟ ଦେଖିବା ଅପଥାଲମିକ୍ ଆସିଷ୍ଟାଣ୍ଟ ଅନ୍ କଣ୍ଟ୍ରାକ୍ଟ। ଦେଖିବା, କ୍ୟାଣ୍ଡିଡେଟ୍ +2 ସାଇନ୍ସ ପାଠ ପଢ଼ିଥିବା ଦରକାର। 2 year diploma in paramedical ophthalmologic assistant course କରିଥିବା ଦରକାର MMC recognise ୟୁନିଭର୍ସିଟିରୁ। 10 ଇୟର୍ କିମ୍ବା ମୋର୍ ଏକ୍ସପିରିଏନ୍ସ ଥିବା ଦରକାର। ଗୋଟିଏ ଭ୍ୟାକେନ୍ସି ବାହାରିଛି। Age up to 55 age ହେଉଛି ମ୍ୟାକ୍ସିମମ୍। ସାଲେରୀ 30,000 ମଧ୍ୟ ତାଙ୍କର ସାଲେରୀ ମିଳିବ। ଆଉ ଫିଜିଓଥେରାପିଷ୍ଟ କଣ୍ଟ୍ରାକ୍ଟ ବେସିସ୍ର ବାହାରିଛି। ଇଏ ବି କ୍ୟାଣ୍ଡିଡେଟ୍ ବ୍ୟାଚଲର କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର BPT କିମ୍ବା MT କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ତାଙ୍କର 9 କିମ୍ବା ମୋର୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର କୌଣସି ହସ୍ପିଟାଲ କିମ୍ବା ଇନଷ୍ଟିଚ୍ୟୁଟ୍ରେ। ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର ହସ୍ପିଟାଲ ଇନଫର୍ମେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ। ଗୋଟିଏ ଭ୍ୟାକେନ୍ସି। ଏଜ୍ ମ୍ୟାକ୍ସିମମ୍ 40 ବର୍ଷ। ସାଲେରୀ 36,780 ସାଲେରୀ ତାଙ୍କୁ ମିଳିବ। ତ ଏଇସବୁ ପୋଷ୍ଟ ବାହାରିଛି। ତାପରେ ଦେଖିବା ଏନଗେଜମେଣ୍ଟ କଣ୍ଟ୍ରାକ୍ଟ ବେସିସ୍ର ପୋଷ୍ଟ। ଇଏ ତାଙ୍କର 3 ବର୍ଷର ଅଛି ଆଉ ଏକ୍ସପାଣ୍ଡ କରିବ 2 ଇୟର୍। ତାଙ୍କର ଟର୍ମସ୍ କଣ୍ଡିସନ୍ ଯଦି ଦେଖିବା, ତାଙ୍କର 3% ପର୍ ଇୟର୍ ତାଙ୍କର ଇନକ୍ରିମେଣ୍ଟ ମଧ୍ୟ ହେବ। ଆଉ କ୍ୟାଣ୍ଡିଡେଟ୍ ୱାନ୍ ସିଲେକ୍ସନ୍ ହେଲା ପରେ ତାଙ୍କୁ ପାରାଦୀପ ପୋର୍ଟ ଅଥରିଟି ତରଫରୁ ତାଙ୍କୁ କ୍ୱାର୍ଟର ରହିବା, ଆଡ଼ିସନାଲ୍ ଏନର୍ଜି, ୱାଟର ଚାର୍ଜେସ୍ ଯାହା କିଛି ତାଙ୍କୁ ମଧ୍ୟ ପେଡ଼୍ କରାଯିବ, ଏକ୍ସଟ୍ରା ଚାର୍ଜେସ୍ ଯାହା କିଛି ଅଛି। କ୍ୟାଣ୍ଡିଡେଟ୍କୁ ମଧ୍ୟ ଚିଫ୍ ମେଡ଼ିକାଲ ଅଫିସର ତରଫରୁ ତାଙ୍କୁ ମଧ୍ୟ ମେଡ଼ିକାଲ ଫେସିଲିଟି ମଧ୍ୟ। ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛନ୍ତି, ସେ ଚିଫ୍ ମେଡ଼ିକାଲ ଅଫିସର ପାରାଦୀପ ପୋର୍ଟ ଅଥରିଟି ଅଣ୍ଡରରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ତାଙ୍କର ପରଫର୍ମାନ୍ସ ମଧ୍ୟ ଡେଲି ଚେକଅପ୍ କରାଯିବ, ଯାହାକି ପାରାଦୀପ Port Authority chief medical officer ଅଣ୍ଡରରେ ତାଙ୍କର ପରଫର୍ମାନ୍ସ ଟେଷ୍ଟ ମଧ୍ୟ କରାଯିବ। ୱାନ୍ସ ଆପଣ ସିଲେକ୍ସନ୍ ହେବା ପରେ ଆପଣଙ୍କୁ କୌଣସି ଏକ୍ସଟ୍ରା ଲିଭ୍ ଦିଆଯିବନି, national holiday except national holiday। ତ ଯାହା ନ୍ୟାସନାଲ୍ ହଲିଡେ ଅଛି, 12 ଡେଜ୍ ଯାହା କିଛି ଅଛି, ତା ବ୍ୟତୀତ କୌଣସି ବି ଲିଭ୍ ଆପଣଙ୍କୁ ଦିଆଯିବ ନାହିଁ, ଯାହା ଅଲରେଡ଼ି ମେନସନ୍ ହେଇଛି ଏଇଠି। ଆପଣଙ୍କୁ ଓନ୍ଲି ସପ୍ତାହକୁ ଗୋଟେ ଛୁଟି ଦିଆଯିବ, ଯାହାକି ପାରାଦୀପ ପୋର୍ଟ ଅଥରିଟି ଅଣ୍ଡର ଅଛି। ଆପଣ ହେଡ଼କ୍ୱାର୍ଟରକୁ ଛାଡ଼ି ଯାଇପାରିବେନି ବିନା ଚିଫ୍ ମେଡ଼ିକାଲ ଅଫିସର PPA ତରଫରୁ ବା ପାରାଦୀପ ପୋର୍ଟ ଅଥରିଟି ତରଫରୁ। ଯଦି ଆପଣ ହେଡ଼କ୍ୱାର୍ଟର ଛାଡ଼ୁଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଦେବାର ଅଛି, କୌଣସି ରିଜନ୍ ଆପଣଙ୍କୁ ମେନସନ୍ କରିବାର ଅଛି। ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ଯେହେତୁ ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ, ଆଉ ଆପଣ କୌଣସି ବି କ୍ଲେମ୍ କରିପାରିବେନି ୟାକୁ ରେଗୁଲାର ଏମ୍ପ୍ଲୟମେଣ୍ଟ ପାଇଁ। ଆଉ ସିଲେକ୍ସନ୍ ପରେ ଆପଣଙ୍କୁ ଗୋଟେ ବଣ୍ଡ, ଜୁଡ଼ିସିଆଲ ନନ୍ ଜୁଡ଼ିସିଆଲ ଷ୍ଟାମ୍ପରେ ଗୋଟେ ବଣ୍ଡ ଆପଣଙ୍କୁ ସାଇନ୍ କରିବାର ଅଛି 100 ଟଙ୍କାର, ଯାହାକି ଜଏନିଂର 15 ଡେଜ୍ ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାର ଅଛି। ଯଦି ଆପଣ ଆପ୍ଲାଏ ସମୟରେ କୌଣସି ବି କାନଭାସିଂ ରୁଲ୍, କୌଣସି ରୁଲ୍ ବ୍ରେକ୍ କରୁଛନ୍ତି, ଆପଣଙ୍କ ଆପ୍ଲିକେସନକୁ କ୍ୟାନସେଲ୍। ଇଣ୍ଟରଭ୍ୟୁ ସମୟରେ କୌଣସି ବି TADA ଆପଣଙ୍କୁ ଫେସିଲିଟି ପ୍ରୋଭାଇଡ଼ କରାଯିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ବେସ୍ଡ ଅନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ସିଧାସଳଖ ଆପ୍ଲାଇ ପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଦେଇଦେଇଛି PDFକୁ, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆପଣ ୟାକୁ ସିଧାସଳଖ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ଇଏ ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ। ଆପଣ ଆପ୍ଲାଇ ସମୟରେ ଆପଣ ଡିଟେଲ୍ ଡକୁମେଣ୍ଟ ଯାହା ଅଛି, ଆପଣ ଏକାଡେମିକ୍ କ୍ୟାରିୟର, ଆପଣ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ଅଛି, ତାକୁ ଗୋଟେ ଏନଭଲପ୍ରେ ଭରି ତାକୁ ସେଲ୍ଫ ଆଟେଷ୍ଟେଡ଼ କରି ଏନଭଲପ୍ ଉପରେ application for the engagement of କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ କ୍ୟାପିଟାଲ୍ ଲେଟରରେ ଏବଂ ତାକୁ Office of the Chief Medical Officer, Paradip Port Authorities, post Paradip Port, District Jagatsinghpur, Odisha 754142 ସୁଦ୍ଧା ଏହି ଆଡ୍ରେସ୍ ଆପଣଙ୍କୁ ଡିସେମ୍ବର 15 ସୁଦ୍ଧା ସେଣ୍ଡ କରିବାର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଯଦି ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ, ମାତ୍ର ଆପଣ କ୍ଲେମ୍ କରିପାରିବେନି ରେଗୁଲାର ଏମ୍ପ୍ଲୟମେଣ୍ଟ ପାଇଁ। ତାପରେ ଯଦି ଆପଣ କୌଣସି ରୁଲ୍ ପ୍ରୋସେସ୍ ରୁଲ୍କୁ ବ୍ରେକ୍ କରୁଛନ୍ତି, ଦେନ୍ ଆପଣଙ୍କ ଆପ୍ଲିକେସନ୍ କ୍ୟାନସେଲ୍ କରିଦିଆଯିବ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯଦି କୌଣସି ଆପଣଙ୍କୁ ରିସିଭ୍ ହେଉଛି, ତାଙ୍କୁ ମଧ୍ୟ ରିଜେକ୍ସନ୍ କରିଦିଆଯିବ। ମ୍ୟାନେଜମେଣ୍ଟ ରାଇଟ୍ ଅଛି କି ଯେକୌଣସି ଆପ୍ଲିକେସନ୍କୁ ସେ କ୍ୟାନସେଲ୍ କରିପାରିବେ ଯଦି ତାଙ୍କୁ ଠିକ୍ ନ ଲାଗିଲେ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ପ୍ରଥମେ ୟାର ଅଫିସିଆଲ୍ ସାଇଟ୍ www.paradippport.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ।
ଆଉ ଅନଲାଇନ୍ ଆପ୍ଲିକେସନ୍ ତାକୁ ଡାଉନଲୋଡ଼୍ କରିବେ। ଫିର୍ ବି ମୁଁ ଡେସ୍କ୍ରିପସନ୍ରେ ୟାର ଅଫିସିଆଲ୍ ନୋଟିଫିକେସନ୍ ଆଉ ଆପ୍ଲିକେସନ୍ ଫର୍ମ ଦେଇଦେଇଛି। ଆପଣ ତାକୁ ଡାଉନଲୋଡ଼୍ କରି ଆପ୍ଲାଏ କରନ୍ତୁ, ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ଆପଣଙ୍କର ରଙ୍ଗ ହେବ ନାହିଁ। ଆଉ ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ୟାକୁ ଆପଣ ସିଧାସଳଖ ଡାଉନଲୋଡ଼୍ କରନ୍ତୁ। ନିଜ ଯାହା ଯାହା ଡିଟେଲ୍, ନାଁ, ଗାଁ, ଠିକଣା, ଫଟୋ, ତାକୁ ଫିଲ୍ଅପ୍ କରନ୍ତୁ। ତା ସହିତ ସପୋର୍ଟିଂ ଡକ୍ୟୁମେଣ୍ଟ ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ତାକୁ ଫିଲ୍ଅପ୍ କରନ୍ତୁ। ଏବଂ ତାକୁ ମୁଁ ଯେମିତି କଲି, ଏଇ ଆଡ୍ରେସ୍, ଇଏ ହେଉଛି ୟାର ଅଫିସିଆଲ୍ ଆଡ୍ରେସ୍ ଅଛି, Office of the Chief Medical Officer, Paradip Port Authorities, post Paradip Port, District Jagatsinghpur, Odisha 754142କୁ ଆଡ୍ରେସ୍କୁ ଆପଣ ସେଣ୍ଡ କରନ୍ତୁ। ଲାଷ୍ଟ ହେଉଛି ଡିସେମ୍ବର 15 ସୁଦ୍ଧା ଆପଣଙ୍କୁ ସେଣ୍ଡ କରିବାର ଅଛି। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, ଏନଭେଲପ୍ ଉପରେ ଆପଣଙ୍କୁ application for the engagement of ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାକୁ ଲେଖିବାର ଅଛି ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଇଏ ହେଉଛି ଇମ୍ପୋର୍ଟାଣ୍ଟ, ୟାକୁ ମେନସନ୍ କରିବାର ଅଛି। ଏଇ ବେସିସ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ପାରାଦୀପ ପୋର୍ଟ ଅଥରିଟିରେ ବାହାରିଥିବା ପୋଷ୍ଟ ବିଷୟରେ ଡିସ୍କସନ୍ କଲେ, ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ। ଯଦି ଆପଣ ଆପ୍ଲାଏ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଆପ୍ଲାଏ କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡ଼ିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯାହା ବି ଡିସ୍କସନ୍ କଲି, ମୁଁ ଡିସ୍କ୍ରିପ୍ସନ୍ ୟାର ପିଡ଼ିଏଫ୍କୁ ଦେଇଦେଇଛି। ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି ଆକ୍ସେପ୍ଟ କରାଯିବ। ତ ମୁଁ ପ୍ରତିଦିନ ଏଇ ଚ୍ୟାନେଲ୍ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଜବ୍ ଅପଡ଼େଟ୍, ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।